ଏବେ ଲାଷ୍ଟ 4-5 ଦିନ ମୁଁ କବାଟକୁ ଯେଉଁ ଢୋଢା ବାଡ଼େଇ ବାଡ଼େଇ ଏମିତି ଅଭ୍ୟାସ ହେଇଛି, ଅଲ୍ଟୋର କବାଟକୁ ଏତେ ଜୋରସେ ମାରିଲି, ଟୋଟାଲ କବାଟଟା ହିଁ ଝଡ଼ି ଯାଇଥାନ୍ତା ଏବେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ ଭାଇମାନେ, ଗୋଟେ ଜିନିଷରେ ହେଲ୍ପ କର, ଯେଉଁମାନେ ସବୁ ଡକ୍ଟର ଅଛ ଆଉ ଦେଖୁଛ ଭିଡ଼ିଓ, ଗୋଟେ ଜିନିଷ ହେଲ୍ପ କର। ସେଇଟା ମୋର ଏଇ ଯେଉଁ ଜାଗାଟାରେ ଗୋଟେ ସ୍ପେସିଫିକ୍ ସ୍ପଟ୍ ଅଛି, 10-15 ଦିନ ହେଲାଣି ଟିକେ ଟିକେ ଦରଜ ଦେଉଛି। ମାନେ ଯେତେବେଳେ ଇଏ କଲା ବେଳକୁ, ଏମିତି ଯେତେବେଳେ ମାନେ ଖାଇବାଟାକୁ ଯେଉଁ ଢୋକିଲା ବେଳକୁ, କିଛି ଗୋଟେ କଲା ବେଳକୁ ଗୋଟେ ସ୍ପେସିଫିକ୍ ସ୍ପଟ୍ ହିଁ ଦରଜ। ତ କେଉଁ ଡକ୍ଟରକୁ ଏକ୍ଜାକ୍ଟଲି ଦେଖିବା କଥା ୟା ଫିର୍ ଗୋଟେ ଫୁଲ୍ ବଡି ଚେକଅପ୍ କରିବା କଥା, ଟିକେ ରେକମେଣ୍ଡ କର ତଳେ। ଏକୁ ଦେଇଦିଆ। ଆଜି ମୁଁ କେତେବେଳେ ଫେରିବି ଠିକ୍ ନାହିଁ, ଏକାଥରେ ଡେଲିଭରି ନେଇକି ହିଁ ଫେରିବି। ସକାଳୁ ସକାଳୁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଅଲମୋଷ୍ଟ।
ଏଡ଼େ ବଡ଼ ଲଙ୍କା।
ମାଡ଼ ମାନେ ଅଲଗା ପ୍ରକାର ହବ। ହେଇଗଲାଣି ପାଖାପାଖି ଏବେ କେତେ, 10:30। ମୋତେ ସାଙ୍ଗେ ସାଙ୍ଗେ ଏବେ ବାହାରି ଅଛି ଅଫିସ୍। 5 ଦିନ ଯାଇନି ଯେଉଁ ଅଫିସ୍, ଗୋଟେ ଲମ୍ବା ଲିଷ୍ଟ ହେଇଯାଇଛି। ଆଣ୍ଡ ମୋର ଏଇସବୁ ଲମ୍ବା ଲିଷ୍ଟ ଗୁଡ଼ା ସବୁବେଳେ ମୁଁ କ'ଣ କରେ, ସବୁବେଳେ ବାଥରୁମ୍ରେ ଥିଲାବେଳେ ମୁଁ ଗୋଟେ ଖାତା ଆଉ ପେନ୍ ମୋର ଗୋଟେ ସବୁବେଳେ ବାଥରୁମ୍ରେ ଥାଏ। ମୁଁ ଦେଖିଛି ସବୁବେଳେ ବେଷ୍ଟ ଆଇଡ଼ିଆ ଗୁଡ଼ା ବାଥରୁମ୍ ଭିତରେ ହିଁ ମନେ ପକାଏ। ବାଥରୁମ୍ରେ ତୁମେ କିଛି କରିପାରିବନି, କିଛି ନା କିଛି ଗୋଟେ ଭାବିବ। ସେ ପାଇଁ ଗୋଟେ ଖାତା ଆଉ ପେନ୍ ମୁଁ ସବୁବେଳେ ବାଥରୁମ୍ରେ ରଖିଥାଏ ପରମାନେଣ୍ଟ। ଯାହା ମନେ ପଡ଼ିଲା ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରିବାର ଅଛି। ଏବେ ଅଲରେଡ଼ି ରେଡ଼ି। ଆଣ୍ଡ ଏଇ ଯେଉଁ ନୋଟବୁକ୍ଟା ତୁମେ ଦେଖୁଛ, ଏଇଟା ଆମର ମାଇ ଷ୍ଟକ୍ରୁ ହିଁ ଆସିଛି। ତୁମେ ଯଦି ଚାହିଁବ ଏଇଟା ଅର୍ଡ଼ର କରିପାରିବ। ଏମିତି କିଛି ଗ୍ରାଫିକ୍ସ ଅଛି ଏଇଟାରେ, ଏମିତି ବହୁତ ସାରା ଗ୍ରାଫିକ୍ସ ଅଛି। ବାକି ମୁଁ ତଳେ ଲିଙ୍କ ଆଉ କୁପନ୍ କୋଡ଼୍ ଦେଇଦେଉଛି। ଏଇଠି ମୋ ନାଁ ଲେଖା ହେଇଛି, ଏଇଠି ତୁମର ଲେଖା ହେଇଛି "Order from My Stock online"। ପୁରା ମସ୍ତ। ମୋତେ ଆକ୍ଚୁଆଲି ପ୍ଲେନ୍ ବାଲା ହିଁ ନୋଟବୁକ୍ସ ଭଲ ଲାଗେ। କ'ଣ ପ୍ଲେନ୍ ବାଲା ହେଲେ ପୁରା ସାଙ୍ଗେ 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 ଲେଖି ହେବ। ମୁଁ ବସି ମାନେ ଖାଲି ଟାସ୍କ ଲିଷ୍ଟ ରେଡ଼ି କରି ଚାଲିଥିଲି, ପୁରା ଅଲମୋଷ୍ଟ ରେଡ଼ି। ତ ଏବେ ଯାଇକି ଅଫିସ୍ 5 ଦିନ ପରେ ଯାଉଛି, କେତେବେଳେ ଫେରିବି କିଛି ଠିକ୍ ନାହିଁ। ସେମାନେ ଖାଇଦେଇ ପଳାଉଛି। ଆଜି ନୋ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଏକାଥରେ କାଲିଠାରୁ ଫେର ରେଜ୍ୟୁମ୍ କରାହେବ। ବାକି ପ୍ରବବ୍ଲି ଆଜି ଗାଡ଼ି ପହଞ୍ଚିଯିବ ଭୁବନେଶ୍ୱର। ମୁଁ ତ ଭାବୁଥିଲି ଆହୁରି 2 ଦିନ ଖଣ୍ଡେ ଲାଗିବ। ବାକି ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି, ଆଉ 300 କିଲୋମିଟର ଦେଖୁଛି, ଆପଣ ଅଫିସରୁ ଫେରିଲା ବେଳକୁ ଆମ ଗାଡ଼ି ଅଲମୋଷ୍ଟ ପହଞ୍ଚି ଯାଇଥିବ। ତ ଆଜି ପାଇଁ ସେଇ ହିଁ ପ୍ଲାନ୍। ଆମକୁ ଡେଲିଭରି ପାଇଁ ଯିବାର ଅଛି। ବିକାଶ ସିଆଡ଼ୁ ପାଣିକୋଇଲିରୁ କହିଲାଣି ଆସିବ ବୋଲିକି, ଅଙ୍କିତ ତ ଅଛି। ତ ମୁଁ, ଅଙ୍କିତ, ପପୁ ଭାଇ, ଦେବରାଜ ଆଉ ବିକାଶ, ଆମେ ଏତିକି ଯାଇକି ଡେଲିଭରି ନେଇ ଯାଇ ପଳେଇ ଆସିବା। ବାକି ରାତି ହେଇଗଲେ ଭାଇ ଡେଲିଭରିଟା ଭଲ ଲାଗେନି, ବାକି ଆଉ କିଛି କରିହେବନି। ସେ ମୋତେ କହୁଥିଲେ ମୁଁ ଜଲ୍ଦି ଚଲେଇ ପଳେଇ ଆସିବି। ମୁଁ କହିଲି ନା ନା ଭାଇ, ତୁ ଆରାମସେ ସ୍ଲୋ ସ୍ଲୋ, ରାତି ହେଲେ ବି ଚଳିବ, ବାକି ଆରାମସେ ଆସ, ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ଆସିବା କଥା ନୁହଁ।
ତମର କଣ ଆଜି ଅଫିସ ଯିବାର ନାହିଁ?
ଯିବି ନା, 5 ଦିନ ଯାଇନି, ଯିବିନି କି? 5 ଦିନ ଯାଇନି, ମୋର ଗୋଟେ ଲମ୍ବା ଲିଷ୍ଟ ଯୋଉ ହେଇଯାଇଛି। ଏଇ ଟି ସାର୍ଟଟା ଦେଖିଲୁ?
ହଁ।
ଏଇଟା ଅଛି 20 ଟଙ୍କାଟା ଟି ସାର୍ଟ।
ସେଇ ପରା, ମୋର ବି ତ ଆସିଛି ନା ଗୋଟେ।
ତୋର ବି ତ ଅଛି। ଏଇଟା ହ୍ୱାଇଟ୍ ବାଲା ଆଉ ବ୍ଲାକ୍ ବାଲା ବି ଗୋଟେ ଅଛି। ପ୍ରିଣ୍ଟ ଦେଖ, ପୁରା ପରଫେକ୍ଟ। ଏଇଠି ଲେଖା ବି ହେଇଛି, ଚାଲ ଆଉଟର ବାଜୁ ଲେଖା ହେଇଛି। ଇଷ୍ଟ ପୁରା ପରଫେକ୍ଟ, ସାଇଜ୍ ବି ପୁରା। ଏଇଟା ମୋର ଏମ୍ ସାଇଜ୍।
ମସ୍ତ ଦେଖାଉଛି ତମକୁ।
ତୋର ବି, ତାର ବି, ତାର ପିନ୍ଧିକି ପିନ୍ଧିଛୁ ନା, ପୁରା ଫିଟ୍ ହେଲା ନା?
ମୁଁ କାଲି ପିନ୍ଧିଥିଲି। ମସ୍ତ ହଉଛି।
ଆଉ ଭାବୁଛି ତାହେଲେ ଝିଅମାନଙ୍କର ଗୋଟେ ତାହେଲେ ଗୋଟେ ସେକ୍ସନ ଖୋଲିଦବ। ତୁ ମ୍ୟାନେଜ କରିବୁ ଯଦି କରେ, because I can't do it. ଯାହାକୁ ଦରକାର ଟି ସାର୍ଟ, ଲିଙ୍କ, କୁପନ କୋଡ୍ ଦୁଇଟା ତଳେ ପଡ଼ିଛି। Happy shopping. ତାହେଲେ ଫାଇନାଲି ବ୍ୟାକ୍ ଟୁ ଅଫିସ୍। ଯେଉଁ ଲମ୍ବା ଟାସ୍କ ଲିଷ୍ଟ ଅଛି, କେତେବେଳେ ସରିବ ନୁହଁ। ଏଇଟା ଗୋଟେ ବଢ଼ିଆ ଜିନିଷଟା ମୁଁ ଆଣିଥିଲି ବମ୍ବେରୁ। ତ ବେସିକାଲି ଏହାର କାମ ହେଲା ପୁରା ରୁମ୍ଟା ପୁରା ଫ୍ରେଶ୍ ଗୋଟେ ବାସ୍ନା ହେଉଥିବ। ଏଇଟା ମିନିସୋର, ଏଇଠି ବୋଧେ ମିନିସୋରେ ମିଳିଥାନ୍ତା। ମୁଁ ବମ୍ବେ ଯାଇଥିଲି, ଭଲ ଜିନିଷଟା ଲାଗିଲା। ଏଇସବୁ ଜିନିଷ ବି ତୁମେ ଅନଲାଇନ୍ ଅର୍ଡ଼ର କଲେ ଜାଣିପାରିବ। ବାକି ଏଇଟା ହେଲା ଯେଉଁ ଫ୍ଲେଭରଟା, ଏଟାର ଲିଙ୍କଟା ବାକି ମୁଁ ତଳେ ଆମାଜନରେ ପକାଇ ଦେଉଛି। ଆମାଜନରେ ମୁଁ ଅର୍ଡ଼ର କରିଥିଲି, ମିଳିଯାଇଥିଲା। ତାର ହେଲା ସିମ୍ପଲ୍ ହେଲା, ଏଇଟା ଗୋଟେ ମାନେ ଗୋଟେ କ୍ୟାଣ୍ଡେଲ୍ ଟାଇପ୍ର, ପୁରା ବଢ଼ିଆ। ଦେଖ, ଏମିତି ଗୋଟେ କ୍ୟାଣ୍ଡେଲଟା ଅଛି। ଅନଲି ଏଟାକୁ ତୁମେ ଜଳେଇଲା ମାନେ ପୁରା ରୁମ୍ଟା ଫ୍ରେଶ୍। ବାସ୍, ଜଳିଲା। ଏବେ ଆକୁ ତୁମ ଅନଲି 2-3 ଘଣ୍ଟା ତାକୁ ରଖିଦେଲା ମାନେ ପୁରା ରୁମ୍ରେ ପୁରା ମସ୍ତ ବାସ୍ନା ହେଇଯିବ। ଆମାଜନ୍ ଲିଙ୍କଟା ତଳେ ଅଛି। ମୁଁ ଜାଣିଥିଲି ଅଫିସ୍ ଆସିବା ଟାଇମ୍ ଆଜି ଫାଇନାଲ୍ ଅଛି, ହେଲେ ଯିବା ଟାଇମ୍ ଫାଇନାଲ୍ ନାହିଁ। ଏବେ ଟାଇମ୍ ହେଇଗଲାଣି 6ଟା, ଏବେ ଯାଏଁ ଲଞ୍ଚ ବି ଖିଆ ହେଇନି। ଏବେ ଘରକୁ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଖାଇକି ଫେର ବାହାରିବାକୁ ପଡ଼ିବ। ଟ୍ରକ୍ଟା ଏବେ ପାଖେଇ ଆସିଲାଣି, ପାଖେଇ ଆସୁଛି। ଆଉ ପାଖାପାଖି କେତେ 200 କିଲୋମିଟର ଖଣ୍ଡେ ଥିଲା। ତାକୁ ଫୋନ୍ କରିବା, ଦେଖିବା କ'ଣ କହୁଛି।
2ଟାରେ ପହଞ୍ଚିବ କହୁଥିଲ?
2ଟାରେ ପହଞ୍ଚି। ସେ ବା ସମ୍ବଲପୁର ରାଉଟଟା ନେଇଯାଇଛି, ଭୁଲ ବାଟଟା। ମୁଁ ତାଙ୍କୁ ସେଇଦିନ ପଚାରିଲିନି କି ତମେ ବାଟଟା ଜାଣିଛ ଭୁବନେଶ୍ୱରର? ସେ କହିଲା ହଁ। ମୁଁ କହେ ଯଦି ସେ କହିଥାନ୍ତା ନା ମୁଁ ଜାଣିନି, ତାହେଲେ ତ ମୁଁ କହିଥାନ୍ତି ନା କି ତମେ ଏଇ ଯେଉଁ ସୋନପୁର ନୟାଗଡ଼ ଦେଇକି ରାସ୍ତାରେ ଆସିବ, ପୁରା ଚକଚକ ରାସ୍ତା। ନୟାଗଡ଼ ରାସ୍ତାରେ ଆସିଲେ ପୁରା ସୁନ୍ଦର ରାସ୍ତା। ସିଏ ଆସିଲେ ସମ୍ବଲପୁର ରାସ୍ତା, ଆଉ ସମ୍ବଲପୁର ଆଉ କିଛି ବାଟ ହିଁ ନାହିଁ, ପୁରା ଖରାପ ରାସ୍ତା।
ଗୋଟେ ବେଳେ ପହଞ୍ଚ।
ତୁ କୁଆଡ଼େ ପଳେଇଥିଲୁ? ଆସିଲା ବେଳକୁ ନଥିଲୁ।
ଶୁଣ।
ଅଣ୍ଡା, ୱେର୍ is ଅଣ୍ଡା?
ପେପର ବୋଟ୍ ଆମେ ଯୋଉ ରେଟ୍ ପାଇଁ କିଣୁଥିଲୁ ଯୋଉ ଏୟାରପୋର୍ଟରେ, 120 ନଉନଥିଲା? ତମେ କହିଲ କି ନା, ତା ଦାମ ସେତିକି ଥିବ, 80 ଖଣ୍ଡେ ଥିବ।
କେତେ?
ଦେଖ କେତେ ଦାମ ଅଛି ତାର, ଦେଖ।
ଆବେ 10 ଟଙ୍କା।
10।
ଏଇଟା ପେପର ବୋଟ୍ ହେଇନଥିବ, ଆଉ ଗୋଟେ କ'ଣ ହେଇଥିବ।
Paper ପେପର
ଏ ହଁ ରେ, ପେପର ବୋଟ୍ ତ। ଆବେ ଏୟାରପୋର୍ଟରେ ଏତେ ଜାଲି।
ଆଠୁ ଠିକ ଅଛି, ବଡଟା ଆସିବ ସେଟା 20 rupees।
ଏୟାରପୋର୍ଟର Taxes high ମାନେ କ'ଣ ଏତେ ହାଇ? ଏ ତ ଫରେନ୍ ପ୍ରାଇସ୍ ହେଇଗଲା।
ସେଇ ପରା।
120 ମାନେ it's like ମାନେ $2।
ହଁ, ମାନେ ତମେ ଠିକ ଅଛି, ଡବଲ ନିଅ, ଟ୍ରିପଲ ନିଅ, ତା ମାନେ ଏତେ।
ଏକାଥରେ 12 ଡବଲ।
ଲଞ୍ଚରେ ବହୁତ କିଛି ଅଛି, ବଟ୍ ଏଇଠି କାହିଁ ପଶିଲ?
କଣ ପାଇଁ?
ପୁରା ଅସନା।
ଏ ଅସନା ଅସନା କିଚେନ କରି, ୱେର୍ is ମାଇ ଅଣ୍ଡା?
କ୍ୟାମେରାଟା ଗୋଟେ ମୁହଁ ଆଗରେ ରଖି।
ହଁ, ତ ମୁହଁ ସାମନେ, ତ ମୁହଁ ଭିତରେ କ୍ୟାମେରା ପୁରେଇ ହବ। ଶୁଣୁ, ଗାଡ଼ି ଏବେ ଯାଏ ପହଞ୍ଚିନି, ପହଞ୍ଚିବ।
ତ ଆଜି ମାନେ hopefully the impact time is going to be 9 PM। ଆମ କେମିତି ପ୍ଲାନ୍ କରାହେଇଥିଲା ଦେଖ, ମୁଁ ଜାଣିଥିଲି ମୁଁ ଅଫିସରୁ ଯିବି, ଆସିବି ସେଇ 5:30 6ଟା, 5:30 6ଟାରେ ଆସିକି ଖାଇବି 15 ମିନିଟ୍, 6:15ରୁ ଏଡ଼ିଟ୍ କରିବା ଷ୍ଟାର୍ଟ କରିବି, 8ଟା ଭିତରେ ରେଣ୍ଡର କରି ସାରିଲା ମାନେ ସିଆଡ଼ୁ ବିକାଶ ବାହାରିବ ପାଣି ଗଲୁ 6:30, ସିଏ ଆସିକି ଏଇଠି 8ଟାରେ ପହଞ୍ଚିବ, ଅଙ୍କିତ ଏଠୁ 8ଟାରେ ରେଡ଼ି, ଆମେ ତିନି ଜଣ 8ଟାରେ ରେଡ଼ି, 8ଟାରେ ଏଇଠୁ ବାହାରିବୁ ଯାଇକି ବିଗ୍ କପ୍ କ୍ୟାଫେ, ସେଇଠି ଗୋଟେ ଯାଇ ରୋଲ୍ ଗୋଟେ ଖିଆ ହେବ, ରୋଲ୍ ଖାଇଦେଇକି ୱେଟ୍ କରିବୁ, 8:30ରେ 9ଟା ଭିତରେ ଟ୍ରକ୍ ପହଞ୍ଚିବ, unload and get back to home. That is what the plan is. ମାନେ ଆଜି ପାଇଁ ଏତିକି ଥିଲା। ସବୁ ଡେଲିଭରି ବାଲା ପ୍ରୋସେସ୍ ପାଇଁକି ଆମେ ଏବେ ଯାଉଛୁ ଅନବକ୍ସିଂ କରିକି, ମାନେ ଅନବକ୍ସିଂ ତ ନୁହଁ, ଖାଲି ଟ୍ରକ୍ରୁ ଅନଲୋଡ୍ କରିକି ନେଇକି ଆସିବୁ, ସେଇଆ ହେଲା ପ୍ରୋସେସ୍। ଆଉ ଚલો, କ'ଣ କ'ଣ ବନେଇଛୁ କ'ଣ ତ ଦେଖା ତ ଆଗେ। ଏ ଦିନ ପରଠୁ କହିଥିଲି ଗୋଟେ ପଖାଳ ଭଜା ଗୋଟେ ହେଇଥାନ୍ତା। ଏଇ କ୍ୟାବେଜଟା ତ ବଢ଼ିଆ ହେଇଛି ତ ପୁରା ଇଏ। ଏଇ ଚିକେନ୍ ସାଲାଡ଼ ମନେ ପଡ଼ିଗଲା, ଚିକେନ୍ ସାଲାଡ଼ କେବେ?
ଚିକେନ ସାଲାଡ ତ ବାଇଗଣ ଭଜା।
ବାଇଗଣଟା ମୁଁ ଖାଇପାରିବିନି, ମୋତେ ପୁରା ପୋଡ଼ା ବାଲା ବାଇଗଣ ଦରକାର।
ଆଉ ଅଣ୍ଡା।
ଡାଲି ଆଣ୍ଡ ଅଣ୍ଡା, ଭେରି ଅଣ୍ଡା।
ଅଣ୍ଡା ବି ନେଇକି ଆସିଲି ସ୍ପେଶାଲ।
ତ ଜଲ୍ଦି ବନା ନା, ଲେଟ୍ ହେଲାଣି, 6ଟା ବାଜିଲାଣି, ମୁଁ ଖାଇବିନି, ପଳେଇବି ଏବେ।
ତମେ ତ ଆଣିଲନି, ମୁଁ ଆଉ ଯାଇକି ମୁଁ ନେଇକି
ହଁ, ଚલો। ତୁ ରେଡ଼ି ହେଇକି କୁଆଡ଼େ ବାହାରୁଛୁ? ଯିବୁ କୁଆଡ଼େ? ବାହାଘର ନା କ'ଣ କାହାର?
ନାଇଁ, ସେ ଦୋକାନ ଯାଇଥିଲି।
ୟା ମସ୍ତ। ଶୁଣୁ, ଆଜି ତୋର ଗୋଟେ କାମ, ଖାଲି ତତେ ତ କଲେ ହବନି।
କଣ?
ମତେ ରିଷି ଏବେ ଦେଇଛି 500ଟା ପେପର, ଏଇ ସବୁ ସାଇନ୍ କରିବାର ଅଛି। ଚାଲ ଆଉଟର ବାଜୁ ସାଇନ୍, ଚାଲ ଆଉଟର ବାଜୁ ସାଇନ୍।
ଗୋଟେ ସାଇନ୍ କରିକି ତମେ ତା ଦେହରେ
ଏତେ ଲୋକ ମାସ୍କ ଅର୍ଡର କରିଦେଇଛନ୍ତି। ହଁ, ଏଇଟା ବା ଆମର ସବୁ ମାସ୍କ ସାଙ୍ଗରେ ଗୋଟେ ସାଇନ୍ଡ ନୋଟ୍ ଯାଏ, ମୁଁ ନିଜେ ଲେଖିଥାଏ ଚାଲ ଆଉଟର ବାଜୁ ଆଉ ସାଇନ୍। ଯେଉଁମାନେ ଦେଖିନ, ଏମିତି କିଛି ଗୋଟେ ଯାଏ ପ୍ରତି ମାସ ସହିତ, ଏମିତି କିଛି ଗୋଟେ ସିପ୍ ହୁଏ। ବାକି ଏତେ ଲୋକଙ୍କର ଚାଲ ଆଉଟର ବାଜୁ ମୁଁ ସାଇନ୍ ମାରି ମାରି ମୋର ନିଜର ଆଉଟର ବାଜିଗଲା, ମୁଁ ଥକିଗଲି ସାଇନ୍ କରିକି। ଏବେ ମୋତେ ଏବେ ରାତି ସାରା ଏତିକି ସାଇନ୍ କରିଛି, ପାଖାପାଖି 300ଟା ନା 400ଟା ଆହୁରି ସାଇନ୍ କରିକି ପଠେଇବାର ଅଛି। ଗଲା ଆଜି ମଲା ମଣିଷ, ଆଜି ରାତି ସାରା ମୋତେ ଆଉ ନିଦ ହବନି, ଆଜି ଅନଲି ସାଇନ୍ ମାରିବାରେ ହିଁ ସକାଳ ହେଇଯିବ କାଲି। ଦେ ଜଲ୍ଦି ଦେ, ଜଲ୍ଦି ଦେ, ଖାଇବା ଭୋକ ଲାଗିଲାଣି ପୁରା।
ଶୁଣ, ତମକୁ ଏତେ ଏତେ କଷ୍ଟ ଅଛି, ଦଉନ, ମୁଁ ଲିଖିଦେବି, ହ୍ୟାଣ୍ଡ ରାଇଟିଂ ତ ଆମର ସେମ୍।
ନା, ଲୋକ ଜାଣିଛନ୍ତି ସୋମ ଭାଇ ଲେଖିକି ଦଉଛନ୍ତି, ମାନେ ସ୍ପେଶିଆଲ ଏନର୍ଜି ମୁଁ ଖର୍ଚ୍ଚ କରି ତାଙ୍କ ପାଇଁ ପଠଉଛି।
ସେଇଟା ତମ ଫ୍ୟାନ୍ସ ମାନେ ତମକୁ ଟିକେ କଷ୍ଟ ହେଇଯାଉଛି।
ମୁଁ ସ୍ପେଶିଆଲ ନିଜେ କେତେ କଷ୍ଟ କରି ଗୋଟେ ଗୋଟେ ସାଇନ୍ କରୁଛି।
ନହେଲେ ଗୋଟେ କାମ କର, ନହେଲେ ଗୋଟେ କାମ କର, ଜେରକ୍ସ ମାରିଦିଅ।
ଜେରକ୍ସ ତ ମୁହଁରେ ଜେରକ୍ସ ମାରିବି। ତ ଫୋନ୍ କରିଥିଲି, ସେ କହିଲା କି सर जी और 60 किलोमीटर है, 2 घंटा लगेगा। ମୁଁ କହିଲି, ହଉ ତୁ ଆରାମରେ, ତୁ ବହୁତ ସ୍ଲୋ ଆସୁଛୁ।
ନା, ତୁ କହିଦଉନୁ ତୁ, ତାକୁ କୁହ ତୁ वहीं पे
ସେତେ ବାଟ ପଳେଇବା ପଛକୁ। 60 କିଲୋମିଟର କହୁଛି ଆଉ।
ତାକୁ କୁହ ତୁ वहीं पे रुक, हम आते हैं।
ଆଉ କାହିଁ ଅନ୍ଧାରେ ଯିବା, ଆମେ ଏଇଠି ବୁଲୁଥିବା, ସେ ଆସିକି ଫେର ପହଞ୍ଚିବ, ଆମେ କାହିଁ ତା ଏନର୍ଜି ୱେଷ୍ଟ କରିବା ଯେ।
ମୁଁ ବାକି ଆଜି ଚନ୍ଦକା ନ ବୁଲିଲେ ଫେରିବି।
ଚନ୍ଦକା ଜଙ୍ଗଲ ଭିତରେ ଯିବ।
ପୁରା ଟୋଟାଲ ଘାସ ଫାସ ଭିତରେ ପୁରା ବସିକି ତାପରେ ଫେରିବି।
ରାତିରେ ଗୋଟେ ମଜା ଆସେନି ବାକି।
ଆଜି ମଜା ଆସିବ।
ଆଜି ମଜା ଆସିବ। ରାତିରେ ଗୋଟେ ଦେଖା ହୁଏନି ଗୋଟେ, ସେ ଡୁକାଟିର ଡେଲିଭରିଟା ଗୋଟେ ମାନେ ଗୋଟେ ପ୍ରପର ଡେଲିଭରି ନିଆ ହେଇଥିଲା। ଦିନ ବେଳା ଲୋଡ୍ କରା ହେଇକି।
ଡୁକାଟିଟା ଠିକ ଥିଲା।
କେତେ ଦିନ ପରେ ଗୋଟେ ବାହାର ହେଲା ଘରୁ ଟିକେ। ତ ଟାଇମ୍ ହେଇଗଲାଣି ପାଖାପାଖି ଏବେ 9:30। ଆକ୍ଚୁଆଲି ସେ ଯେଉଁ ଟ୍ରକ୍ ଯେଉଁ ଆସିଲା ମୋର ସମ୍ବଲପୁର ରାଉଟ୍ ଦେଇକି, ରାସ୍ତା ଏତେ ଖରାପ, ଏତେ ଖରାପ, ସେ ବହୁତ ସ୍ଲୋ ସ୍ଲୋରେ ଆସିଥିଲା। ସେ କହିଲା କି ଆରାମସେ ଭାଇ ଆସୁଛି। ମୁଁ କହିଲି ହଁ, ତୁ ଆରାମସେ ଆସ, କିଛି ଜଲ୍ଦି ନାହିଁ, ଆମେ ଆରାମସେ ୱେଟ୍ କରିବୁ। ଆମେ ସକାଳ 3ଟା ବେଳେ ଆମର ଟାଇମ୍ ଥିଲା, 3ଟାରୁ ଏବେ 10ଟା ହେଇଗଲାଣି। ଭଲ ହେଲା 10ଟା ହେଲେ ମୁଁ ଅଫିସ୍ କାମ ସାରି ଓଡ଼ିଆର ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରି ତାପରେ ଯାଇକି ଏକାଥରେ ଘରକୁ ବାହାରିଲି। ଏବେ ସିଧା କାର୍ ପହଞ୍ଚିଲେ ଅନଲୋଡ଼ କରି ଘରକୁ ଯିବା ଆଉ।
କେତେବେଳେ ଆଇଲାଣି ସବୁ?
ଆମେ 3 ଘଣ୍ଟା ହେଲାଣି ଆସିକି ମଶା ମାରୁଛୁ ଏଇଠି।
ଖାଲି 5 କିଲୋମିଟର, 5 କିଲୋମିଟର ଚାଲି।
5 किलोमीटर, 7 किलोमीटर। सर, आपका रास्ता बहुत पतला है।
କୋଉଟା ଏଇଟା ଆଇଲା?
ତମେ ଟ୍ରକ୍ ଦେଖିକି ଆସିଥିଲ, ତମର ଟ୍ରକ୍ ମନେ ନାହିଁ? Music change, background music change. ଆଇଲା ଆଇଲା, ତମେ ଦେଖୁଥା ରାସ୍ତାରେ, ସେ ହାର୍ଲି ପାଖରେ ରହିଯିବ, ସେଇଠୁ ଟଙ୍କା ଡାକିବାକୁ ପଡ଼ିବ ନା। ସେ ହାର୍ଲି ପାଖରେ ରହିଯିବ, ତାକୁ ଲୋକେସନ୍ ହାର୍ଲିର ଦେଇଛି ମୁଁ। ତାକୁ ମୁଁ ହାର୍ଲିର ଦେଇଛି, ହାର୍ଲିଟା ଦେଖାଉଥିଲା ନା। ହଁ, କାଲି
ମୁଁ ସବୁ ୱିକରେ ଅଫିସ ସାରି ପଳେଇ ଆସିଲି।
ଆସି ଖାଲି ବୁଲିବା ପାଇଁ।
ଗୋଟେ ଚେୟାରଟେ ପକେଇଦେବ, ବସି ଦେଖିବି।
କ'ଣ ଜଣା ତ ପଡୁନି, କ'ଣ ହଉ କ'ଣ ଜଣା ତ ପଡୁନି କିଛି ଭିତରୁ। ସତରେ ଗଲେଣି ଖୋଲିବା।
କହ କହ, ସେତିକି ଆଗ ପଛ କରିଦେ।
ଥାଉ ସେତିକି, ଆଉ ନୁହଁ। ସେ ତ ସେମିତି ବି ଏଇଠି ରଖିଲେ ବି ଯେତିକି, ଏଇଠି ଯେତିକି ଲାଇଟ୍ ଦବ ସେଇଠି ସେତିକି ଲାଇଟ୍। ସବୁ ଖୋଲିଦେଲେ। ସେପଟଟା ଅଛି ବା, ସେପଟଟା ସୂତାଟା ସେ ଖୋଳି ନାହାନ୍ତି। ହଁ, ଯିବି, ପଳେଇଲି। ସ୍ପିଡ଼ରେ ପଳେଇବି କି ତଳକୁ?
ବୁଲେଇବ।
ହଁ, ପଛରେ ଦେଖୁଛି। ବୁଲେଇବି ନା ସରିନି?
ଓଲଟା ବୁଲାଅ, ଏପଟୁ ବୁଲାଅ।
ନା, ଆଗରେ କ'ଣ ସରିଗଲାଣି କି?
ନା, ସରି।
ବୁଲେଇବ କେମିତି?
ପଛରେ ଜାଗା ଅଛି।
ହଁ, ମୁଁ କ୍ୟାମେରାରେ ଦେଖାଉଛି ବା। ଆଗଟା ବନ୍ଦ କରିଦିଅ ତାହେଲେ, ନା ଆଉ ପଛକୁ ଯିବି? ହଁ, ମାନେ ପଛକୁ ଯିବି ନା ସେ ବନ୍ଦ କରିପାରିବେ ତ? ଏ ଗୀତ ବଜାରେ।
ଓହ୍ଲେଇକି।
ଏଇଟା ପୁରା ଦୁବାଇ ହେଇଗଲା।
ମୁଁ ଡାଇରେକ୍ଟ।
ଏ ହେଲା ନା, ବସିଲ ନା ଆଉ ସିଧା।
ପତ୍ର ଦେଖାଯାଉଛି।
ଭିତରଟା ମେନ୍ ଲାଇଟ୍ଟା ସେଇଟା।
ଓ, ଆମେ ବସିବା କି?
ଆଉ ଲକ୍ଟା ଦେଖିବ ନା, ଲକ୍ଟା ମେନ୍ ଗୁଳି।
ମସରୁମ ସବୁ ଏଠି।
ହଁ, ସେଇଠି ସବୁ ତ ସିଟ୍ ମସାଜରଟା।
ଏତିକି ମ୍ୟୁଜିକ୍ ବହୁତ। ହଁ।
ବହୁତ।
ବାବା ସବୁ ଚାଲିଲା, ମସାଜ ଚାଲିଲା।
ମସାଜଟା ଥିଲା ନା।
ବଢିଆ ସ୍ପେସ୍ ଅଛି, କଣ ନାହିଁ?
ସେ ବନ୍ଦ କଲେ କହିବ।
ଏ ଚାଲ, ଲଗାଇ ଚାଲ।
ଏଇଠୁ ପଳେଇବା।
ଘରକୁ ଯିବାନି।
ଗଲା ମଲ୍ଟି କଲର, ଅଲଗା ଅଲଗା କଲର ଚେଞ୍ଜ ହବ।
ଆମେ ଯାତ୍ରା ବା।
ଏଟା ଆଉ ଯାତ୍ରା, ଆଉ ଆଗକୁ ଯାଉଛି।
କଣ ନାଇଁ?
ରିଭର୍ସ ଗିୟର ଲାଇଟ୍ରେ ଶଳା ଧଳା ହେଇଯାଉଛି ପୁରା ପଛ।
ଗାଧେଇ ପାଧେଇ ଆସିକି ବସିବାକୁ ପଡିବ। ସଫା ଦେଖାଯାଉଛି।
ସେ ଟ୍ରକ୍ଟା ବାହାରିବ ନା, ଟ୍ରକ୍ର ପେପର ଗୁଡ଼ା ସାଇନ୍ କରିଦେବା, ପେପର ଗୁଡ଼ା ସାଇନ୍ କରିଦେବା ତାର।
ଏଇଟା ଷ୍ଟକ୍ ସାଉଣ୍ଡ।
ହଁ, ମାନେ ଷ୍ଟକ୍ ନା ହରମନ୍ କାର୍ଡନ୍। ମୋ ଚଷମାଟା ଦେଲ, ବ୍ୟାଗ୍ ଦୁଇଟା ଆସିଗଲା। କ୍ୟାମେରା ଗୁଡ଼ା ଖୋଲିଦିଅ।
ରାସ୍ତା ପାଇଯିବନି।
କ୍ୟାମେରାଟା ଖୋଲିଦିଅ, ବନ୍ଦ କରିଦିଅ।
ସିଏ ରାସ୍ତା ପାଇଯିବ, ଆମେ
କିଏ? ହଁ, ସିଏ।
ସିଏ ଏତେ କଣ ପଚାର?
ସିଏ ପାଇଯିବ, ପାଇଯିବ।
ଘଣ୍ଟେ ହେଲାଣି ପଚାରୁଛି, ଏକ ତ ଲେଟ୍ କଲା, ତାପରେ ପଚାରୁଛି।
ଛାଡ଼ିଲା, ଜଲ୍ଦି ଚାଲ।
ଦେଇଦିଅ ମୋତେ କ୍ୟାମେରାଟା ଦେଇଦିଅ, ବନ୍ଦ କରି। ହଁ, ଦେଇଦିଅ ବାହାରି।
ନାଇଁ, ମିଠାଟା ବାହାରେ ଖିଆ ହବ।
ମାମୁଁ ଧରିକି।
ଏ ଦୋକାନ ତ ବନ୍ଦ, କ'ଣ ଦୋକାନ ବନ୍ଦ ଥିବ, ଦେବେନି ତ?
ଦେବେନି?
ମିଳିବ?
ମିଳିବ, ମିଳିବ।
ଏଇଟା କଣ ବାହାରୁ?
ଆସିବି ଗଲେ ମିଠା ଆସିବି। ହଁ, ଲାଇଟ୍ଟା ମାର ପଛରେ କିଛି ଦେଇଦେବ ନା।
ଛଣା ହଉଥିଲା, ବାହାର କରିଦେଲି।
ପୁରା ଗରମ କି? ମୁଁ ନେଇଯିବି ଘରକୁ, ନେଇଯିବି।
ଘରକୁ?
ହଁ, ଘରକୁ ତିନି ଚାରିଟା ଖଣ୍ଡେ ନେଇଯିବ। ନା, ମୁଁ ଖାଇବିନି, ମୋ ପେଟ ଖରାପ ହେଇଯିବ। ମୁଁ ନା, ମୁଁ ଚୁଡ଼ା କଦଳୀ ଖାଇବି ଯାଇକି।
ଜି ୱାଗନ କିଣା ହେଇଛି, ଚୁଡ଼ା।
ନା, ମୁଁ ଖାଇବିନି, ଖାଇବି ମିଠା ପୁରା ପାଟି କ'ଣ ହେଇଯିବ।
ଟିକେଟ ନେଇଯା।
ଏଇଟା କଳା କରାହେଇଛି, ଏଇଗୁଡ଼ା ସବୁ, ଏଇଟା ସବୁ କ୍ରୋମ୍ ଥିଲା, ସେ ସବୁ କଳା କରାହେଲା।
ତଳଟା ପୁରା
ଏଇଟା। ହଁ, ସେଇ ଛୋଟ ଛୋଟ ଭାରି ଖରାପ ଦେଖାଯାଉଥିଲା, ଜୀବ ଭଳିଆ ଦେଖାଯାଉଥିଲା ଆଗ ପଛରେ। ସେଗୁଡ଼ା ଖାଲି କଳା ହେଲା। ଏଇଗୁଡ଼ା ସବୁ କାର୍ବନ ଫାଇବର ଅର୍ଡ଼ର ହେଇଛି। ଆଉ ଏଇଟା କାର୍ବନ ଫାଇବର, ଏଇଟା କାର୍ବନ ଫାଇବର।
ପାର୍ଟି।
ହଁ, ଥାର୍ଡ଼ ପାର୍ଟି। ଏଇଟା ପୁରା କାର୍ବନ ଫାଇବର, ଏଇଟା ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ କାର୍ବନ ଫାଇବର।
ଲଗେଇବା।
ପୁନେରୁ ସେ ଆସିବ ଗ୍ରିଲ୍ଟା ଲଗେଇବାକୁ, ସେତିକିବେଳେ ସବୁ ଲଗେଇକି ଯିବ। ହଁ, ସେ ଗ୍ରିଲ୍ର ସେଇ ପାର୍ଟଟା ଅର୍ଡ଼ର ହେଇଛି ଜର୍ମାନୀରୁ, ସେଇଟା ପହଞ୍ଚିଯିବ। ସେଇଟା ପହଞ୍ଚିଗଲେ ସେ ସବୁ ନେଇକି ଆସିବ, ଦିନେ ଲଗେଇବ। ସେ ବିକାଶର ଚକା ବି ସେଇ ଲଗେଇବ, ଆଉ ଏଇସବୁ ଜିନିଷ ଲଗେଇବ। ଯେଉଁ ବନ୍ଦ କରିବା ଆୱାଜଟା ତ ଢକ୍ ଢାକ୍।
ଏ ଯୋଉ ବୁଲେଟ୍ ପ୍ରୁଫ୍ ଗାଡ଼ିର ଯୋଉ ହେଭି
ହଁ, ଧପ୍ ଧପ୍ ଲକ୍ କଲା ବେଳକୁ ସେମିତି ଜଣା ପଡ଼ିବ।
ଗାଡ଼ି ଡିଜେଲ ଇଞ୍ଜିନ୍ ସ୍ମୁଥ୍, ବହୁତ ସ୍ମୁଥ୍।
ହଁ, ଜମା ଜଣା ହିଁ ପଡ଼ୁନି, ଜମା ଆୱାଜ ହିଁ ହେଉନି ନା।
କେଇଟା ନେବେ ଘରକୁ?
ଚାରିଟା।
ଚାରିଟା ଗୋଟେ ପାର୍ସଲ କର।
ନମସ୍କାର।
ଆଉ ଜଷ୍ଟ ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଦୋକାନ କାମ ସାରି ଯୋଉ ଜୀବନ ଡେଲିଭରି ପିରିୟଡ଼ ଯୋଉ ସୋମଜେନାରେ ଜଷ୍ଟ ଦେଖୁଥିଲି।
ଆଜ୍ଞା। ଓ, ଏବେ ଦେଖୁଥିଲ? ଓ।
କାମ ସାରି ଦେଖୁଥିଲି, ଗୋଟେ ହଜାର ଜୀବନଟା ବସିଲା, ସେଠୁ ପଛରେ ଦେଖିଲା ବେଳକୁ 15 15 ବିକାଶ ହେଇଗଲା।
ଅଫର ଜାଣିଗଲ। ଆଉ ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଆମର କାମ ଶେଷ। ଏବେ ଏକାଥରେ ସାଟରଡେ ସଣ୍ଡେ ଯାଇ କ'ଣ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଚલો, ଅର୍ଡ଼ର ବଜୁ।